ନୂଆ ଆଉ ଭିନ୍ନ ଅନ୍ଦାଜରେ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ। ମୁନା ଭାଇ ଏଭଳି ଗେଟଅପ୍ରେ ନିଜର ପ୍ରଶଂସକଙ୍କ ପାଇଁ ଆଣିଛନ୍ତି ସରପ୍ରାଇଜ୍। ଓଡ଼ିଆ ସିନେମା ଜଗତର ମହାନାୟକ ଏବଂ ସମସ୍ତଙ୍କ ପ୍ରିୟ ମୁନା ଭାଇ, ତାଙ୍କର ଫ୍ୟାନ୍ସମାନେ ସବୁ ସମୟରେ ତାଙ୍କର ନୂଆ ସିନେମାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ନିଜର ପରଫେକ୍ଟ ଅଭିନୟର ଯାଦୁଗରୀରେ ସେ ସବୁ ସମୟରେ ସବୁ ପିଢ଼ିଙ୍କ ମନରେ ଜିତି ଆସୁଛନ୍ତି। ଓଲିଉଡର ଏହି ମହାନାୟକ ସୁପରଷ୍ଟାର ସିଦ୍ଧାନ୍ତଙ୍କର ଏକ ଭିନ୍ନ ଧାରାର ଚଳଚ୍ଚିତ୍ର କଟକ ରିଲିଜ୍ ହୋଇଥିଲା ଏବଂ ଫିଲ୍ମ ରିଲିଜ୍ ପରେ ମୁନା ଭାଇଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ଅସମ୍ଭବ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। ତେବେ ପ୍ରଶଂସକଙ୍କ ଏଭଳି ଭଲ ପାଇବା ପାଇଁ ଓଡ଼ିଆ ସିନେମା ଜଗତର ମହାନାୟକ ସୁପରଷ୍ଟାର ସିଦ୍ଧାନ୍ତଙ୍କୁ ତାଙ୍କ ଫ୍ୟାନ୍ସ ବା ପ୍ରଶଂସକମାନେ ଆଗକୁ ଏକ ଭିନ୍ନ ଧାରାର ଫିଲ୍ମସରେ ଏବଂ ଏକ ନୂଆ ଚରିତ୍ରରେ ଦେଖିବାକୁ ଯାଉଛନ୍ତି। ମୁନା ଭାଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାଙ୍କର ଏ ଫିଲ୍ମର କିଛି ମୁହୂର୍ତ୍ତ ଆଉ ଫଟୋ ସେୟାର କରି ଲେଖିଛନ୍ତି, ସୁଟିଂ ଟାଇମ୍। ମୁନା ଭାଇ ତାଙ୍କ ଫ୍ୟାନ୍ମାନଙ୍କୁ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୁନା ଭାଇ ଧୋତି ପିନ୍ଧି ଲମ୍ବା ବାଳ ସହିତ ଏକ ବାଜା ଧରି ଅଭିନୟ କରିଥିବାର କିଛି ଫଟୋ ସେୟାର କରିବା ସହ ଅଭିନୟ କରୁଥିବାର କିଛି ମୁହୂର୍ତ୍ତ ସେୟାର କରିଛନ୍ତି ମୁନା ଭାଇ। ତେବେ ମୁନା ଭାଇ ଏକ ଭିନ୍ନ ଗେଟଅପ୍ରେ ନିଜର ଫ୍ୟାନ୍ସମାନଙ୍କୁ କିଛି ଭିନ୍ନ ସରପ୍ରାଇଜ୍ ଦେବାକୁ ନିଶ୍ଚୟ ଯାଉଛନ୍ତି। ଆଉ ସୋସିଆଲ ମିଡିଆରେ ମୁନା ଭାଇଙ୍କର ଏଭଳି ପୋଷ୍ଟ ଦେଖିବା ପରେ ସିଦ୍ଧାନ୍ତଙ୍କ ଫ୍ୟାନ୍ସ ଓ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ଓ ଉଦ୍ବେଗ ଦୁଇଗୁଣା ହୋଇଯାଇଛି ତାଙ୍କ ନୂଆ ପ୍ରୋଜେକ୍ଟକୁ ନେଇ। ତେବେ ଦେଖାଯାଉ, ସମୟ କହିବ ଏହି ପୋଷ୍ଟ ଆଉ ଫଟୋ ପଛର କାହାଣୀ। ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।